ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ ଆମର ଆଜି ମହଳା, ମହଳାରେ ସବୁ କ'ଣ କ'ଣ ଚାଲିଛି ଦେଖନ୍ତୁ। ଆମର ଏପଟେ ରୋଷେଇବାସ ଚାଲିଛି। ସେଠି ମୋ ନାନା ରୋଷେଇ କରୁଛି। ମୁଁ ବି ଆସିଗଲି ମୋର ରୋଷେଇ କରିବା ପାଇଁକା, କାରଣ ନାନା ସ୍କୁଲ ଯିବ। ଆଉ ଯାହା ଅଧା ଅଧି ଅଛି ମୁଁ ରୋଷେଇ କରିବି ଆଉ।
ହଁ।
ଏଠି ଆମର ଭାତ, ଅରୁଆ ଭାତ ରନ୍ଧା ସରିଲାଣି। ଆଉ ପିଣ୍ଡ ପାଇଁକା ଡାଲମା ଫାଲମା ସିଏ ସରିଗଲାଣି। ଏଠି କ୍ଷୀରି ବସିଛି। ଏପଟେ ଆମର ଖଟା ପାଇଁକା ଖଟା ହେବ ବୋଲିକା ସେଠି କଡ଼େଇ ବସିଗଲାଣି। ଏଠି ଦେଖନ୍ତୁ, ମୋର କ୍ଷୀରିରେ ମୁଁ ଗୁଜୁରାତି ଗୁଣ୍ଡ ପକେଇବି ବୋଲିକା ଟିକେ ଗୁଜୁରାତି ଗୁଣ୍ଡ କରୁଛି। ଏଠି ଏବେ ତ ଓଉ ସିଜିନ୍ ଚାଲିଛି ନା। ଆମ ଘରକୁ ଆମେ ଯାଇଥିଲୁ, ଯେଉଁ ଆମ ବାଡ଼ିରେ ଅଛି ଓଉ ଗଛ, ଆଉ ସେଇଠୁ ଓଉ ଆଣିଥିଲୁ। ସେଇ ଓଉ ଆଜି ଖଟା ହେବ ବୋଲିକା ଆଜି କଟା ହେଉଛି। ଆଉ ତ ମୋତେ ଟାଇମ୍ ହେଲାନି, ତେଣୁକରି ଓଉ ଗଛ ପାଖେ ବି ଭିଡ଼ିଓ ଟିକେ କରିପାରିଲିନି। ଏପଟେ ଆମର କ୍ଷୀରି ହେଇଗଲାଣି, ଖଟା ବି ହେବା ପରେ ହେଇଗଲାଣି। ଦେଖନ୍ତୁ, ମୋର ଭାତ ହେଇଗଲା, ଆଉ ଏପଟେ ଡାଲମା ହେଇଗଲା, କ୍ଷୀରି ହେଇଗଲାଣି, ଖଟା। ତାପରେ ଏଠି ପିଣ୍ଡ ଡାଲମା। ଏବେ ଆମର ସବୁ ରୋଷେଇ ସରିଗଲାଣି। ଏଠି ଦେଖନ୍ତୁ, ମୋ ନାତି ଟଙ୍କା ଥାଳି ଆଣି ଆସିଲାଣି ଖାଇବା ପାଇଁକା। ଆମର ରୋଷେଇ ସରିଲାଣି। ଏବେ ବଡ଼ ଭାଇ ଆସିଲେ ତାପରେ କାକ ବଳି ଦିଆଯିବ। ଦେଖନ୍ତୁ କ'ଣ ହେଉଛି ଆମ ଚଗଲା। ପୁରା ଖୁସିରେ ନାଚି ପଡ଼ୁଛି, ଭିଡ଼ିଓ ହେଉଛି ବୋଲି।
ଦେଖୁଛି, ରୁହ ଟିକେ।
ଏଠି ଆମର ପିଣ୍ଡ ପାଇଁକା ବଢ଼ା ହେଲାଣି, ପତ୍ର ପଡ଼ିଗଲାଣି। ଏଠି ବଡ଼ ନାନା ଆମର ଖାଇବା ପାଇଁ ବାଢ଼ୁଛନ୍ତି। ଯେଉଁ କାକ ବଳି ଦିଆଯିବ, ବାଡ଼ିଆରେ ଦିଆଯିବ, ସବୁ ପତ୍ରରେ ବଢ଼ା ହେଉଛି। ଆମର ତ ସବୁ ଏମିତି ହୁଏ, ଆପଣଙ୍କ ଆଡ଼େ କେମିତି ହୁଏ କମେଣ୍ଟ କରିବେ। ଯାହା ସବୁ ରନ୍ଧା ହେଇଥାଏ ସବୁ ସଜଡ଼ା ହେଇଯାଏ। ତା ଦେହରେ ଲେମ୍ବୁ, ଲୁଣ ସବୁ ଦିଆଯାଏ। ତାପରେ ଲାଷ୍ଟକୁ ଟିକେ ଗୁଆ ଘିଅ ପକା ହୁଏ। ଦେଖନ୍ତୁ, ଆମର ପତ୍ର ସବୁ ବଢ଼ା ସରିଲାଣି। ତାପରେ ଏଠି ଆସି ସିଡ଼ି ଲାଗିଗଲାଣି। ଆମ ବଡ଼ ଭାଇ ଏଥରକ ଚଢ଼ିଲେଣି ଛାତ ଉପରକୁ, ଯାଇ କାକ ବଳି ଦେବେ। ଦେଖନ୍ତୁ, ଆମର କେମିତି କାକ ବଳି ଦିଆଯାଉଛି। ଆପଣଙ୍କ ଆଡ଼େ କେମିତି ହୁଏ? ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ମୋତେ କମେଣ୍ଟ କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।